ଭାରତ ଆମେରିକା ମଧ୍ୟରେ ହେବ ମହାନିଷ୍ପତ୍ତି। ଜୁନ୍ 1ରୁ ଦିଲ୍ଲୀରେ ହେବ ହାଇ ପ୍ରୋଫାଇଲ୍ ବୈଠକ। ଜୁନ୍ 1ରେ ଦିଲ୍ଲୀ ଆସୁଛନ୍ତି ଆମେରିକୀୟ ପ୍ରତିନିଧି ଦଳ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନୂଆ ଶିଖରକୁ ନେବା ପାଇଁ ପ୍ରସ୍ତୁତି ଜୋରଦାର। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆମେରିକାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସନ୍ତା ଜୁନ୍ 1ରୁ 4 ତାରିଖ ଦିଲ୍ଲୀ ଗସ୍ତ କରୁଛନ୍ତି। ଆମେରିକାର ମୁଖ୍ୟ ବାଣିଜ୍ୟ ସମୀକ୍ଷକ ଟିମ୍ର ନେତୃତ୍ୱ ନେବେ। ଚଳିତ ବର୍ଷ ଫେବୃଆରୀ 7ରେ ଭାରତ ଓ ଆମେରିକା ପକ୍ଷରୁ ମିଳିତ ବିବୃତ୍ତି ଜାରି ହୋଇଥିଲା। ଏଥିରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ଲାଭଦାୟକ ବ୍ୟାପାର ପାଇଁ ଏକ ଅନ୍ତରୀଣ ଚୁକ୍ତିର ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଭାରତୀୟ ପ୍ରତିନିଧି ଦଳ ଗତ ଏପ୍ରିଲ 20ରୁ 23 ତାରିଖ ମଧ୍ୟରେ ୱାଶିଂଟନ ଗସ୍ତ କରି ଆମେରିକା ଅଧିକାରୀଙ୍କ ସହ ସାମ୍ନାସାମ୍ନି ଆଲୋଚନା କରିଥିଲେ। ଏବେ ସେହି ପ୍ରକ୍ରିୟାର ପରବର୍ତ୍ତୀ ପର୍ଯ୍ୟାୟ ଭାବେ ଆମେରିକା ଟିମ୍ ଭାରତ ଆସୁଛନ୍ତି। ଜୁନ୍ ପ୍ରଥମ ସପ୍ତାହରେ ହେବାକୁ ଥିବା ବୈଠକରେ ଅନ୍ତରୀଣ ଚୁକ୍ତିର ଅନ୍ତିମ ରୂପରେଖ ସ୍ଥିର କରାଯିବ। ଏହାସହ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଦୁଇ ଦେଶ ପରସ୍ପରର ସାମଗ୍ରୀ ପାଇଁ ନିଜ ବଜାରକୁ ଆହୁରି ସହଜ କରିବେ। ବ୍ୟାପାର କ୍ଷେତ୍ରରେ ଥିବା ଅନାବଶ୍ୟକ ନିୟମ ଓ ପ୍ରତିବନ୍ଧକକୁ କୋହଳ କରାଯିବ। ସୀମା ଶୁଳ୍କ, ବାଣିଜ୍ୟ ସୁବିଧା ସହ ବନ୍ଦର ଏବଂ ବିମାନ ବନ୍ଦରରେ ସାମଗ୍ରୀ ଯାଞ୍ଚ ପ୍ରକ୍ରିୟାକୁ ସହଜ କରାଯିବ। ସେହିପରି ଦୁଇ ଦେଶ ମଧ୍ୟରେ ପୁଞ୍ଜିନିବେଶ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯିବ। ବଦଳୁଥିବା ବିଶ୍ୱ ପରିସ୍ଥିତିରେ ପରସ୍ପରର ଆର୍ଥିକ ସୁରକ୍ଷାକୁ ମଜବୁତ କରାଯିବ। ଆମେରିକା ପ୍ରତିନିଧି ଦଳର ଚାରିଦିନିଆ ଗସ୍ତ ଭାରତୀୟ ବ୍ୟବସାୟୀ, ରପ୍ତାନିକାରୀ ଓ ନିବେଶକଙ୍କ ପାଇଁ ବଡ଼ ସୁଯୋଗ ଆଣିପାରେ। ଚୁକ୍ତି ସଫଳ ହେଲେ ଭାରତୀୟ ଅର୍ଥନୀତିକୁ ନୂଆ ଗତି ପ୍ରଦାନ କରିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବୈଦେଶିକ ନୀତି ବିଶେଷଜ୍ଞ ଅମର ବିଷୋୟୀ। ପ୍ରଫେସର ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ପାଇଁ ଆମେରିକା ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସନ୍ତା ଜୁନ୍ 1ରୁ 4 ତାରିଖ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ଇ ବୈଠକରେ କୋଉଠି ନା କୋଉଠି ଅନ୍ତରୀଣ ଚୁକ୍ତିର ଅନ୍ତିମ ରୂପରେଖ ସ୍ଥିର କରାଯିବ। ତ ଇଏ କୋଉଠି ନା କୋଉଠି ପ୍ରଫେସର ବିଷୋୟୀ, ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ନୂଆ ଶିଖରକୁ ନେବା ପାଇଁ ଗୋଟେ ବଡ଼ ପ୍ରସ୍ତୁତି ବୋଲି କୁହାଯାଇପାରେ କି ପ୍ରଫେସର ବିଷୋୟୀ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଏଇ ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିରେ ଯୋଉ ପରିକଳ୍ପନା ବର୍ତ୍ତମାନ କରାଯାଉଛି, ଏଇଟା ଆମେ ଜାଣିଥିଲେ ଯୋଉଦିନ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଗୋଟେ ଦ୍ୱିପାକ୍ଷିକ ଚୁକ୍ତି ହେଇଥିଲା, ଯୋଉଟା ଆମେ ଫେବୃଆରୀ 2, 2026ରେ, ଫେବୃଆରୀ 2, 2026ରେ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ଗୋଟେ ଦ୍ୱିପାକ୍ଷିକ ଅନ୍ତର୍ନିମ ଚୁକ୍ତି ହେଇଥିଲା, ଯୋଉଥିରେ ଯୋଉ 50% ଆମର ଟାରିଫ ଭାରତୀୟ ବାଣିଜ୍ୟ କାରବାର ଉପରେ ଇମ୍ପୋଜ କରାଯାଇଥିଲା, ତାକୁ 18%କୁ ରିଡ୍ୟୁସ କରାଯାଇଥିଲା। କାରଣ ଆମେରିକା ଭାରତ ପାଖରେ ଗୋଟେ କଣ୍ଡିସନ ରଖିଥିଲା ଯେ ଆମେ ରଷିଆଠୁ ଆଉ କୌଣସି ପ୍ରକାର ତୈଳ କିଣିବୁ ନାହିଁ। ତେଣୁ ଯୋଉଦିନ ଭାରତ ଘୋଷଣା କଲା ଯେ ରଷିଆଠୁ ଆମେ ଆଉ କୌଣସି ତୈଳ ଜାତୀୟ ଦ୍ରବ୍ୟ ଆମଦାନୀ କରିବୁ ନାହିଁ, ସେଇଦିନ ସେ ଟାରିଫର ରେଡ୍ୟୁସ କରାଯାଇଥିଲା 18%। ଆଉ ଏଇଠି ଆଉ ଗୋଟେ ଜିନିଷ ଆମେ ଜାଣିବାର ଅଛି ଯେ ବର୍ତ୍ତମାନ ଆମେରିକା ଭାରତ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ବିକାଶ କରିବା ପାଇଁ ଆମେରିକାର ବି ସ୍ୱାର୍ଥ ଏଇ ଭିତରେ ରହିଛି। ତାର ପ୍ରଥମ କାରଣ ହେଲା ଯେ ବର୍ତ୍ତମାନ ଟ୍ରମ୍ପ ଯୋଉ ଗଲା 2 ସପ୍ତାହ ତଳେ ଯୋଉ ଚାଇନା ଗସ୍ତ କରିଥିଲେ, ଟ୍ରମ୍ପ ଆଶା କରୁଥିଲେ ଚାଇନା ଠାରୁ ଗୋଟେ ଦୃଢ ନିଷ୍ପତ୍ତି ପାଇବେ ବା ଚାଇନା ସହିତ ତାଙ୍କର ବାଣିଜ୍ୟିକ କାରବାର ବୃଦ୍ଧି ହବ। ବିଶେଷ କରି ଆପଣ ଦେଖନ୍ତୁ, ଆମେରିକାର ସ୍ୱାର୍ଥ ରହିଲା ସୋୟାବିନ୍ ବିକ୍ରି କରିବାରେ। ଆମେରିକା ତାର କୃଷିଜାତ ଦ୍ରବ୍ୟ ଏବଂ ଶକ୍ତି, ଏନର୍ଜି ସେକ୍ଟରକୁ ଆମେରିକା ବିକଶିତ କରିବା ପାଇଁ ଚାହୁଁଛି। ତେଣୁ ଆମେରିକା ଯୋଉ ଆଶା କରୁଥିଲା ଯେ ଚାଇନା ଠାରୁ ଯେ ତାର କୃଷିଜାତୀୟ ଦ୍ରବ୍ୟର ବିକ୍ରୟଟା ହେଇପାରିବ, ଚାଇନାରେ ଗୋଟେ ଭଲ ମାର୍କେଟ ମିଳିବ, କିନ୍ତୁ ସେଭଳିଆ କୌଣସି ପ୍ରତିଶ୍ରୁତି ଟ୍ରମ୍ପ ପାଇଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେରିକା ପାଇଁ ଦ୍ୱିତୀୟ ବିକଳ୍ପ ହଉଛି ଭାରତ। କାରଣ ଆମେ ଭଲ ଭାବରେ ଜାଣିଛେ, ଭାରତ ପୃଥିବୀର ଦ୍ୱିତୀୟ ବୃହତ୍ତମ ଉପଭୋକ୍ତା ବଜାର। ତେଣୁ ଯୋଉଟେ କନଜ୍ୟୁମର ମାର୍କେଟକୁ ଆମେରିକା ବର୍ତ୍ତମାନ ସର୍ଚ୍ଚ କରୁଛି। ତେଣୁ ଆପଣ ଦେଖିବେ, ଏଥିରେ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି: ବ୍ୟବସାୟ, ରପ୍ତାନୀ ଏବଂ ନିବେଶ। ଏଇ ଯୋଉ ନିବେଶ ଉପରେ ଯୋଉ ଗୁରୁତ୍ୱ ଦିଆଯାଇଛି, ନିବେଶ କରିବାର ଅର୍ଥ ହେଲା ଆମେରିକାନ କମ୍ପାନୀ
ବିଲକୁଲ, ଇଏ ଚୁକ୍ତି ଯଦି ହେଉଛି ତାହେଲେ ଯେମିତି ଆପଣ କହୁଛନ୍ତି ପ୍ରଫେସର ବିଷୋୟୀ, ଭାରତ ଆମେରିକା ମଧ୍ୟରେ ମହାନିଷ୍ପତ୍ତି ଯଦି ହେଉଛି, ଚୁକ୍ତି ଯଦି ସଫଳ ହେଉଛି, ତାହେଲେ ନିଶ୍ଚିତ ରୂପେ ଉଭୟଙ୍କ ପାଇଁ ଫଳପ୍ରଦ ହେବ, ଉଭୟଙ୍କ ପାଇଁ ଲାଭଦାୟକ ହେବ। ଭାରତୀୟ ବ୍ୟବସାୟୀ, ରପ୍ତାନିକାରୀ ଏବଂ ନିବେଶକଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିବ ଏବଂ ସବୁଠୁ ବଡ଼ କଥା, ଏ ଚୁକ୍ତି ସଫଳ ହେଲେ ଭାରତୀୟ ଅର୍ଥନୀତିକୁ ଗୋଟେ ନୂଆ ଗତି ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବିଷୋୟୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।